ଦେଖିଲ,
ଏ ସୁନୀଲ,
ଯାଆନ୍ତୁ ମା, ଆପଣ ଉଠେଇଲେ ଭଲ ଲାଗିବ କି?
କମୁନାହିଁ ଏ ଜନସମର୍ଥନ। ଆପଣ ଦେଖୁଥିବେ, ଛାଡ଼ିବାକୁ ନା ପ୍ରସ୍ତୁତ ଉପସ୍ଥିତ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀବାସୀ। ଏ ମହିଳା ଦେଖୁଥିବେ, ଇଏ ନବୀନଙ୍କ ପ୍ରେମୀଙ୍କୁ ଦେଖୁଥିବେ, ହାତ ହଲାଇ କେଉଁଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବିଦାୟ ଦେଉଛନ୍ତି। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ଲାଇଭ୍ର ଚିତ୍ର ଆମେ ଦେଖାଉଛୁ। ମନ ବୁଝୁନି କି ଏବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନୁହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ଲୋକଙ୍କ ହୃଦୟରେ ସେ ଏବେ ବି ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ରାଜ କରୁଛନ୍ତି। ସରକାର ବଦଳିଛି ସତ, କିନ୍ତୁ ସେଇ ଭଲ ପାଇବା, ସେଇ ଆଗ୍ରହ, ସେଇ ଉଦ୍ଦୀପନା ଏଯାବତ ରହିଛି, ଯାହା ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହେଉଥିବ। ତମାମ ଚିତ୍ର ଆମେ ଦେଖାଉଛୁ। ନବୀନ ମୁଁ ଦେଖିଲେ, କଥା ହେଲେ?
ଆଜ୍ଞା।
ଆଚ୍ଛା, କ'ଣ କେମିତି ଲାଗିଲା ଦେଖିକିରି?
ଖୁସି ଲାଗିଲା।
ଖୁସି ଲାଗିଲା। କ'ଣ କହିବେ, କେତେ ଖୁସି ଆପଣ ନବୀନ?
ନବୀନ ବାବୁ
ବହୁତ ଖୁସି ଲାଗିଲା ଆମକୁ।
ସେ ଆମ ପ୍ରିୟ
ବହୁତ ଖୁସି ଲାଗିଲା।
ଆମର ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଏ ବିରୋଧୀ ଦଳ ନେତା। ଏମିତି ଲୋକ ମିଳିବନି, ଆମେ ଜୀବନରେ ପାଇବୁନୁ। ସେ ଯୋଉବେଳେ କାମ କରିଛନ୍ତି ଆମ ପାଇଁ, ଆମ ଦେଶ ପାଇଁ, ଭାରତବର୍ଷରେ ଏକ ମୁଖ୍ୟମନ୍ତ୍ରୀ ଥିଲେ। ଆଜି ଯୋଉ ଲୋକ ସମାଗମ, ଚାଷୀଙ୍କ ପାଖକୁ ପଳେଇ ଆସିଛନ୍ତି। ବିରୋଧୀ ଦଳ ନେତା ହେଲେ ମଧ୍ୟ ବି ଚାଷୀଙ୍କ ପାଖକୁ ପଳେଇ ଆସିଛନ୍ତି। ତାଙ୍କର ସେତିକି ଭଲ ପାଇବା ଅଛି, ଆମର ବି ସେତିକି ଭଲ ପାଇବା ଅଛି।
ପୁଣି ଥରେ ନବୀନ ବାବୁଙ୍କୁ ଦେଖିବାକୁ?
ହଁ, ଦେଖିବା ପାଇଁ ଚାହୁଁଛୁ।
ନିହାତି ଭାବରେ ଆପଣ ଦେଖୁଥିବେ ଯେ କେତେ ମାତ୍ରାରେ ଉତ୍ସାହ, କେତେ ମାତ୍ରାରେ ଉଦ୍ଦୀପନା ରହିଛି ଚାଷୀମାନଙ୍କର ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀବାସୀଙ୍କର ପରିସ୍ଥିତି ଅଣାୟତ୍ତ ହୋଇପଡ଼ୁଛି। କେହି ଛାଡ଼ିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଭାଇ।
ଏ ଲାଇଭର ଚିତ୍ର ଆପଣଙ୍କ ସମ୍ମୁଖରେ।
ସେ ଆଜି ପହଞ୍ଚଛନ୍ତି ଆମ ପାଖରେ, ଆମେ ସ୍ୱାଗତ କରୁଛୁ। ଏଭଳି ନେତା ଆମେ କେବେ
ନିଜର ପ୍ରିୟ ନେତାଙ୍କୁ ଛାଡ଼ିବାକୁ ନା ପ୍ରସ୍ତୁତ।
ନବୀନ ଭାଇ ଆଜି ଆସି ଆମର ପହଞ୍ଚନ୍ତି।
କାମ କରିବାକୁ
କିଏ ପହଞ୍ଚିଲା? କୋ ମୋହନ ମାଝୀ କେହି ଦେଖେ ନାହାନ୍ତି।
ସେ କଲର ବାଲା ସରକାର ଚାଲିବନି।
ଆମ ନବୀନ ପଟ୍ଟନାୟକ 25 ବର୍ଷର ଜାତି।
ସେ ଆଜି ଆମ ଦୁଃଖ ସୁଖରେ ଠିଆ
ଭାଇ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମେ ସେତିକି ତାଙ୍କୁ ଭଲ ପାଉଛୁ, ତାଙ୍କୁ ଜୀବନ ଦେଇଦେବୁ। ଏ ଯୋଉ ମୋହନ ସରକାର, ସେ ହଉଛି କଲର ବାଲା ସରକାର, ତା ଭଳି ବେଳା ସରକାର ମିଳିବନି ଆଉ।
ଦରକାର ନାହିଁ ଆମର, ଦରକାର ନବୀନ।
ଲାଗିଲା ଲାଗିଲା ମକରା ଲାଗିଲା।
କଣ କହିବେ? ଖୁସି ଆପଣ ଆଜି?
ଆଜି ତ ବହୁତ ଖୁସି ଲାଗୁଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ। କିଭଳି ଭାବରେ ଏଇ ଯେଉଁ ଅଦିନିଆ ବର୍ଷାରେ ଫସଲର କ୍ଷୟକ୍ଷତି ହେଇଛି, ଆମର ଯେଉଁ ଚାଲିଛି, ଯେଉଁ ସରକାର ଚାଲିଛନ୍ତି, ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଯାଇଛନ୍ତି। ଚାଷୀଙ୍କ ପ୍ରତି ତାଙ୍କର ତିଳେ ମାତ୍ର ନିଘା ନାହିଁ। ନବୀନ ପଟ୍ଟନାୟକ ଆସିଥିଲେ ଆଜି, ସେଇ ଚାଷୀମାନଙ୍କ ସହିତ ଭେଟିଲେ। ଯେଉଁଭଳି ଧାନର ଏଠି କ୍ଷୟକ୍ଷତି ହେଇଛି, ଚାଷୀମାନେ ଆଜି କାନ୍ଦୁଛନ୍ତି। ଏଠି ମଧ୍ୟ ଗୋଟେ ଚାଷୀ ମୃତ୍ୟୁ ହେଇଛି, ଏଥିପାଇଁ ସରକାରର ନିଘା ନାହିଁ। ସରକାରକୁ ଚେଇଁକି ଉଠେଇବା ପାଇଁ ଆଜିର ଏଇ ସମାବେଶ କରାହେଇଛି। ନବୀନ ବାବୁ ଏଇଠି ସବୁ ଦୁଃଖ ସୁଖ ବୁଝିକିରି ଗଲେ। ବିଧାନସଭାରେ ତାଙ୍କୁ ନାଲି ଜାବଡ଼ା ମାରିକି ଏକଦମ ସାଇଜ କରିଦେବେ, ତାଙ୍କର ଯୋଉ କୁମ୍ଭକର୍ଣ୍ଣ ନିଦ ପରିଷ୍କାର ଭାଙ୍ଗିଯିବ।
ବିରୋଧୀ ଦଳଙ୍କୁ କଣ ଚେତାବନୀ ଦେବେ?
ବିରୋଧୀ ଦଳକୁ ଏଇଠି ଚେତାବନୀ ଦିଆଯାଉଛି, ଯଦି ଲୋକଙ୍କର ସରକାର, ତୁମେ ଲୋକଙ୍କ ପାଖକୁ ଦେଖା କର।
ସରକାରୀ ଦଳ
ସରକାରଙ୍କୁ ଚେତାବନୀ, ନହେଲେ ଆଗାମୀ ଦିନରେ ତମକୁ ରାଜରାସ୍ତାରେ ଜବାବ ଦିଆଯିବ।
ସତ୍ୟବାଦୀ ସବୁବେଳେ ସତ୍ୟର ପ୍ରତୀକ ଦିଏ। ଏଠାରେ ଯିଏ ଯାହା ଚାହାନ୍ତି, ସେ କୋଟିଏ ହଉ ଅରବ, କେହି ଲୋଭ କରନ୍ତିନି, ଆଣିକିରି ଯାଚିକିରି ଦେଇଦିଅନ୍ତି। ଏହା ହିଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଏବଂ ସତ୍ୟବାଦୀ ସତ୍ୟର ନିଷ୍ଠାର ପ୍ରତୀକ। ଆଉ ଗୋଟିଏ କଥା, ଆମ ପାଖରେ ଆଉ ଗୋଟିଏ ସ୍କୁଟିର ଚାବି ଆସି ପହଞ୍ଚିଛି। ଯୋଉ ବନ୍ଧୁଙ୍କର ହଜିଥିବ, ଟିକେ ଆସି ଆମର ମଞ୍ଚ ନିକଟରୁ ନେଇଯିବେ। ଆଉ ଜଣେ ବନ୍ଧୁଙ୍କର ଛୋଟିଆ ମୋବାଇଲଟିଏ ହଜିଛି, ଯଦି କିଏ ପାଇଥିବ ଟିକେ ମଞ୍ଚ ନିକଟକୁ ଆଣି ପହଞ୍ଚେଇଦେବେ। ଆମେ ଜାଣିଛୁ ଆପଣମାନେ ସମସ୍ତେ ନବୀନ ବାବୁଙ୍କୁ ଭଲ ପାଇବାରେ ଜାଣିପାରୁନଥିବେ କାହା ଜିନିଷ କୋଉଠି ହଜିଥିବ, ତଥାପି ଆପଣମାନେ ଟିକେ ସହଯୋଗ କରିବେ, କାରଣ ଆପଣମାନଙ୍କର ପ୍ରିୟ ବନ୍ଧୁଙ୍କର ଗୋଟେ ଜିନିଷ ହଜିଗଲେ ଆମେ ତାକୁ ସାହାଯ୍ୟ କରିବା। ଧନ୍ୟବାଦ। ସତ୍ୟବାଦୀ ବିଜୁ ଜନତା ଦଳ, ପୁରୀ ଜିଲ୍ଲା।
ଦେଖ, ଏଇ ପଛରେ ଠିଆ ଦେଖୁନୁ, ମାଡ଼ି
ତମ କହିବାଟା ମୋ କଥା ମାନିଥାନ୍ତେ, ଆଉ କଣ?
ତାଙ୍କ କଥାକୁ ଉଦାହରଣ କହିଲା, କହିଲେ ସମସ୍ତେ ଉଠେଇଲେ। ମୁଁ ବାଟି ବନ୍ଦ କରିବି।